ଅନୁଗୁଳ ସରକାରୀ ମହାବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ସୂଚନା ଯେ ଆରମ୍ଭ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ +2 ବାର୍ଷିକ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ମାତୃଭାଷା ଓଡ଼ିଆ ପରୀକ୍ଷା ହୋଇଛି। ସକାଳ 10ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିବା ବେଳେ ନିଷ୍ପତ୍ତି ଅନୁଯାୟୀ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ 30 ମିନିଟ୍ ପୂର୍ବରୁ ପହଞ୍ଚିଥିଲେ। 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍କୁ ପରୀକ୍ଷାର୍ଥୀମାନେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ପରୀକ୍ଷାକୁ ସୁଚାରୁ ରୂପେ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶ କ୍ରମେ ସମସ୍ତ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର ସୁପରିଚାଳନା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ସେହିଭଳି ନାଲକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 74 ଜଣଙ୍କ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ପ୍ରିନ୍ସିପାଲ ସୂଚନା ଦେଇଛନ୍ତି।
ଆଜି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଅତ୍ୟନ୍ତ ଉତ୍ତମ ରୂପରେ ପରୀକ୍ଷା ସୁପରିଚାଳନା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନଙ୍କର ସବୁ ପ୍ରକାର ସୁବିଧା କରିବା ପାଇଁ ଆମେମାନେ ସ୍କ୍ୱାଡ଼ ଗଠନ କରିଛୁ। ଭଲ ଭାବରେ ସେମାନଙ୍କର ଚେକିଂ କରାଯାଉଛି ଏବଂ ପରୀକ୍ଷା ଯେମିତି ଭଲ ଭାବରେ ହେଇପାରିବ ଆମର ଏଇ ସେଣ୍ଟରରେ, ଆମେ ତା'ର ସୁବ୍ୟବସ୍ଥା କରିଛୁ। ଏବଂ ବିଭିନ୍ନ ରୁମ୍ରେ, ଯେଉଁ ଯେଉଁ ରୁମ୍ରେ ସବୁ ଇନଭିଜିଲେଟର୍ସ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ପୂର୍ବରୁ ମଧ୍ୟ ଟ୍ରେନିଂ ଏ ବିଷୟରେ ପ୍ରଦାନ କରାଯାଇଛି। ପରୀକ୍ଷା ନିଶ୍ଚିତ ଭାବରେ ଆମ ସେଣ୍ଟରରେ ଅତ୍ୟନ୍ତ ସୁପରିଚାଳିତ, ଏ ପ୍ରକାର ଆଶା ଏବଂ ବିଶ୍ୱାସ ଆମର ରହିଛି। ଧନ୍ୟବାଦ।
ପରୀକ୍ଷା ପରିଚାଳନା କେମିତି, କ'ଣ କହିବେ?
ଆଉ ବହୁତ ଖୁସିର କଥା, ଆଜି ଆମର +2 ପରୀକ୍ଷା ଆରମ୍ଭ ହେଉଛି ଏବଂ ଆଜି ପ୍ରକୃତରେ +2 ସାଇନ୍ସ ପିଲାଙ୍କର ଓଡ଼ିଆ ସବଜେକ୍ଟ ପରୀକ୍ଷା ଅଛି। ଏଥିରେ ଆମର 74 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ସେମାନେ ବହୁତ ଭଲ ଭାବରେ ପ୍ରିପାରେସନ୍ କରିଛନ୍ତି ଏବଂ ଟିଚର୍ମାନେ ମଧ୍ୟ ଯଥୋଚିତ ଭାବରେ ପ୍ରୟାସ କରିଛନ୍ତି ସେମାନଙ୍କର ଯେମିତି ଭଲ ସଫଳତା ଆସିବ ଆଉ ରେଜଲ୍ଟ ହେବ। ଏବଂ ତା ସହିତ ମଧ୍ୟ ପ୍ରତିଟି ଦିନ ପିଲାଙ୍କୁ ଫୋନ୍ କରିକି ଟେଲିଫୋନିଂ ଜରିଆରେ ତାଙ୍କୁ ମଧ୍ୟ ପରାମର୍ଶ କରୁଛନ୍ତି ଏବଂ ତଦାରଖ କରୁଛନ୍ତି ଏବଂ ଯେପରି ପିଲାମାନେ ପ୍ରତି ମୁହୂର୍ତ୍ତ, ଯେମିତି ପ୍ରତିବର୍ଷ ଗୋଟେ ଦୀର୍ଘ 5 ବର୍ଷ ଧରି 100% ରେଜଲ୍ଟ ଆସିଛି, ଏ ବର୍ଷ ମଧ୍ୟ ଯେମିତି ସେ ସଫଳତା ଆମେ ବଜାୟ ରଖିବୁ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଶୃଙ୍ଖଳତା କିଭଳି ରହିଛି?
ଏବଂ ତା ସହିତ ଆମର ଅନୁଗୁଳ ଗଭର୍ଣ୍ଣମେଣ୍ଟରୁ ଆମର ଆସିଛନ୍ତି, ଅବଜର୍ଭର ଆସିଛନ୍ତି ଏବଂ ବହୁତ ଶୃଙ୍ଖଳାରେ ପରୀକ୍ଷା ହେଉଛି। କୌଣସି ପ୍ରକାର ବ୍ୟତିକ୍ରମର ସମ୍ଭାବନା ନାହିଁ ଏବଂ ଯଥୋଚିତ ଭାବରେ ଆମେ ପରୀକ୍ଷା ସମ୍ପାଦନ କରିବୁ ଏବଂ ସୁନ୍ଦର ଭାବରେ ପରୀକ୍ଷା ସମାପ୍ତ ହେବ, ଏ ବିଶ୍ୱାସ ଆମର ରହିଛି। ଆଉ ଆମର ପିଲାମାନେ ମଧ୍ୟ ବହୁତ ଶୃଙ୍ଖଳିତ ଏବଂ ବହୁତ ମଧ୍ୟ ଷ୍ଟୁଡ଼ିୟସ୍ ଏବଂ ବହୁତ ମଧ୍ୟ ସେମାନେ ସଂସ୍କାର ସମ୍ପନ୍ନ ହୋଇଥିବା ହେତୁ ଏହି ସଫଳତା ଆମେ ହାସଲ କରିପାରିବୁ ବୋଲି ଆଶା ଓ ବିଶ୍ୱାସ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।